Hello viewers, welcome you all to Prayas Classes. ଆଜି ମୁଁ ଇଂଲିଶର ମକ୍ ଟେଷ୍ଟ 2 ଆଣିଛି ଖାସ୍ ତୁମ ପାଇଁ, ଯେଉଁଟା ଯେତେ ସବୁ ୱାନ୍ ଡେ ଏକ୍ଜାମ୍ ହେଉଛି ସେଥିପାଇଁ ୟୁଜଫୁଲ୍ ରହିବ। ସେଇଟା OPSC ଦ୍ୱାରା କଣ୍ଡକ୍ଟ ହେଉଥିବା ଏକ୍ଜାମ୍ ହେଉ ବା OSSSC ଦ୍ୱାରା କଣ୍ଡକ୍ଟ ହେଉଥିବା ଏକ୍ଜାମ୍ ହେଉ ବା OSSSC ଦ୍ୱାରା କଣ୍ଡକ୍ଟ ହେଉଥିବା ଏକ୍ଜାମ୍ ହେଉ ବା SSC ଦ୍ୱାରା କଣ୍ଡକ୍ଟ ହେଉଥିବା ଏନି ଏକ୍ଜାମ୍, ଯେପରି SSC CGL, SSC CHSL, SSC steno, SSC GD ବା ସେଇଟା OTET exam ହେଉ ବା OSSTET exam ହେଉ, ସେଥିପାଇଁ ୟୁଜଫୁଲ୍ ରହିବ। ଆଉ ନୋଟିଫିକେସନ୍ ତ ଆସି ସାରିଲାଣି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LIର ଏକ୍ଜାମ୍ ଆସନ୍ତା ମାସରେ ହେବ, ସେଥିପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଆଉ ତାପରେ ଯେଉଁ RI, ARI, ଅମିନ୍ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ହେବ, ସେଥିରେ ମଧ୍ୟ ଏଇଟା ୟୁଜଫୁଲ୍ ରହିବ। ତେବେ ଆଉ ଡେରି କାହିଁକି, ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିଦେଉଛି ଯେ ପ୍ରତି କୋଶ୍ଚିନ୍କି ଆଟେମ୍ପ୍ଟ କରିବ ଭିଡ଼ିଓକୁ ପଜ୍ କରିନେଇ, ଆଉ ଯଦି ଠିକ୍ କରୁଛ 1 ମାର୍କ ନିଜକୁ ନିଜେ ଦେବ, ଆଉ ଯଦି ଭୁଲ ହେଇଯାଉଛି କିଛି କରିବାର ନାହିଁ, 0.25 ମାର୍କ ଡିଡକ୍ଟ କରିଦେବ, ମାଇନସ୍ କରିଦେବ। ଆଉ ଶେଷକୁ ସ୍କୋରଟା କମେଣ୍ଟ ସେକ୍ସନରେ ଜଣାଇବ, ଯାହାଫଳରେ ଆମେ ଜାଣିପାରିବା ଯେ କାହାର ପ୍ରିପାରେସନ୍ କେତେ ଭଲ ଆଉ କିଏ କେତେ ସ୍କୋର କରିପାରିଲେ। ତେବେ ଦେଖିବା ପ୍ରଥମ question, select the plural of the word thesis. Option ହେଉଛି ଥେସିସେସ୍, ଥେସେସ୍, ଥିସେସ୍ ଆଉ ରହିଲା ଥେସିସ୍। ଥେସିସ୍ କ'ଣ? ଥେସିସ୍ ହେଉଛି a long piece of writing, a long piece of writing on some topic. ବୁଝିହେଲା? ତେଣୁକରି ଥେସିସ୍ ହେଉଛି ଗୋଟେ ନାଉନ୍, ଆଉ ତାର ପ୍ଲୁରାଲ୍ କ'ଣ? କେଉଁ ଅପସନ୍ଟା କଲ? ଯଦି ତୁମେ ବି ଅପସନ୍ଟା କଲ ତାହେଲେ ଠିକ୍ ଅଛି। ରୁଲ୍ କ'ଣ କହୁଛି? ରୁଲ୍ କହୁଛି ପ୍ଲୁରାଲ୍ କଲାବେଳକୁ ଯଦି ଗୋଟେ ନାଉନ୍ର ଶେଷରେ IS ଅଛି ତାହେଲେ ES ହେବ। ତାହେଲେ ଏଠି ଦେଖ କିଛି ଆଉ ଚେଞ୍ଜ ହେଇନି, THES, THES ରହିଲା ଆଉ IS ଜାଗାରେ ES ଲଗେଇଦେଲେ। ତମେ ଯଦି ହାଇପୋଥେସିସ୍ କରିବ, ହାଇପୋଥେସିସ୍ର ପ୍ଲୁରାଲ୍ ମଧ୍ୟ ସେମିତି ହେବ, ଏଇ IS ଜାଗାରେ କ'ଣ ହେଇଯିବ? ES କରିଦେବ, ହେଲେ ପ୍ଲୁରାଲ୍ ହେଇଯିବ। ବୁଝିହେଲା? ଯଦି କ୍ରାଇସିସ୍ କରିବ, କ୍ରାଇସିସ୍ର ପ୍ଲୁରାଲ୍ କ'ଣ? ସେଇ IS ଜାଗାରେ କ'ଣ କରିଦେବ? କ୍ରାଇସେସ୍ କରିଦେବ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡିରେକ୍ସନ୍ କ'ଣ ଦେଲା? Choose the correct form of the verb that is in agreement with the subject. ମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଏଇଟା କ୍ୱେଶ୍ଚିନ୍। ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଦୁଇଟି ଭିଡ଼ିଓ କରିଥିଲେ, ଗୋଟେ ଭିଡ଼ିଓରେ ରୁଲ୍ ପଢ଼େଇଥିଲେ, ଆଉ ଗୋଟେ ଭିଡ଼ିଓରେ ବହୁତ ସାରା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କରିଥିଲେ। ଯଦି ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ସେ ଭିଡ଼ିଓ ଦୁଇଟାର, ଆଉ ତୁମେ ଦେଖିନେବ। ଦେଖିବା କ୍ୱେଶ୍ଚିନ୍ କ'ଣ କହିଛି। Vijay and Kumar dash interest in any work. Do not take, do not took, ନା ନୋ ଟେକିଂ, ନା ଡଜ୍ not take. ଦେଖିପାରୁଛ, ବିଜୟ ଜଣେ, କୁମାର ଆଉ ଜଣେ, ତାହେଲେ ଦୁଇ ଜଣ ହେଇଗଲେ କ'ଣ ହେଲା? ଏ ସବଜେକ୍ଟଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। ଯଦି ପ୍ଲୁରାଲ ସବଜେକ୍ଟ, ତାପରେ ତାହେଲେ ରହିବ କ'ଣ? Plural verb. Plural verb ମାନେ ଡୁ ଲାଗିବ ନା ଡଜ୍ ଲାଗିବ? ଡଜ୍ ଲାଗେ ସିଙ୍ଗୁଲାର ସହିତ। ଯଦି ଖାଲି ବିଜୟ ହେଇଥାନ୍ତା ତାହେଲେ ଡଜ୍ not କରିଥାନ୍ତେ, ତାହେଲେ ହେବ do not. ବୁଝିହେଲା? Do not ହେବ ଟେକିଂ ସହିତ, ଇଙ୍ଗ ଭର୍ବ ସହିତ is M ଆର୍ ଲଗେଇବ, ହାଜ୍ ବିନ୍, have been ଏମିତି ଲଗେଇବ, କିନ୍ତୁ ନୋ ଲଗେଇବ ନାହିଁ। ଆଉ do not ହେବ। Do not ପରେ କ'ଣ ଲାଗେ? ଟେକ୍ ଲାଗିବ ନା ଟୁକ୍ ଲାଗିବ? Do not ପରେ ଟେକ୍ ଲାଗିବ। Do not, does not, did not ପରେ କ'ଣ ଲାଗେ? Do not, does not ଆଉ did not ପରେ କ'ଣ ଲାଗେ? ଲାଗେ ଆମର V1। ବୁଝିହେଲା? ଏଗୁଡ଼ା ପରେ V1 ହିଁ ଲାଗେ। ତାହେଲେ ଏଠି ଟେକ୍ ହିଁ ହେବ, ଟୁକ୍ ହେବ। ଟୁକ୍ଟା ହେଉଛି ସେକେଣ୍ଡ ଫର୍ମ ଟେକ୍ ଭର୍ବର, ଟେକ୍, ଟୁକ୍, ଟେକେନ୍। ବୁଝିହେଲା? ତେଣୁ ହେବ do not take. 2 number ଏ ଯିଏ କଲ ନିଜକୁ ନିଜେ 1 ମାର୍କ ଦେଇଦିଅ। 3 ନମ୍ବର ଦେଖ, either my friend or my brother dash me out every day. ଏଇଟା ପୁଣି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୋଶ୍ଚିନ୍ କହୁଛି। ଟେକ୍, ଟେକ୍ସ, ହାଜ୍ ଟୁକ୍ ଆଉ ଟେକେନ୍। ଏଥିରୁ ଅପସନ୍ ତମେ ଏଲିମିନେଟ୍ କରିପାରିବ। ଦେଖ, ହାଜ୍ ପରେ V3 ଲାଗେ, ଟେକ୍, ଟୁକ୍, ଟେକେନ୍। କ'ଣ ଅଛି ଏଇଟା? ହାଜ୍ ପରେ V3 ଲାଗେ ନା, ଟେକ୍, ଟୁକ୍, ଟେକେନ୍ ଲାଗିବା କଥା। ତାହେଲେ ଏଇଟା ହେବ କି? V2 ଲାଗିଗଲା, ହେବନି। ଖାଲି ଟେକେନ୍ ଲାଗିବ କି? ତା ପୂର୍ବରୁ ହାଜ୍, have, had ଏମିତି କିଛି ଲାଗିଥାନ୍ତା ନା। ତେଣୁ ଏଇଟା ରହି କଟିଗଲା, ରହିଲା ଦୁଇଟି ଅପସନ୍। ଯଦି ଆମର ସିଙ୍ଗୁଲାର ସବଜେକ୍ଟ ତାହେଲେ ଭର୍ବ ଲାଗିବ ସିଙ୍ଗୁଲାର, ମାନେ ଟେକ୍ ଭର୍ବରେ SES ଲାଗିବ। ଆଉ ଯଦି ସବଜେକ୍ଟଟା ପ୍ଲୁରାଲ ତାହେଲେ ଆମେ ପ୍ଲୁରାଲ ଭର୍ବ ଲଗେଇବା, ମାନେ ଟେକ୍ ଲଗେଇବା। ଦେଖିବା ଏଇ ଦୁଇଟି ସବଜେକ୍ଟ କାହା ଦ୍ୱାରା ଯୋଡ଼ା ହେଇଛି? ଆଇଦର ଅର୍ ଦ୍ୱାରା ଯୋଡ଼ା ହେଇଛି। ରୁଲ୍ କ'ଣ କହୁଛି? ଯଦି ଆଇଦର ଅର୍ ଦ୍ୱାରା ଦୁଇଟି ସବଜେକ୍ଟ ଯୋଡ଼ା ହେଇଥିବ ବା ନାଇଦର ନର୍ ଦ୍ୱାରା ଯୋଡ଼ା ହେଇଥିବ ବା not only but also ଦ୍ୱାରା ଯୋଡ଼ା ହେଇଥିବ, କ'ଣ ହେବ? ଭର୍ବଟା ହେବ ନିୟରର ସବଜେକ୍ଟ। ଏଇଠି ଯେଉଁ ଭର୍ବ ଲାଗିବ ତାର ନିୟରର ସବଜେକ୍ଟ କିଏ? ପାଖ ସବଜେକ୍ଟ କିଏ? ମାଇ ବ୍ରଦର। ଆଉ ମାଇ ବ୍ରଦରଟା ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ମାନେ ସିଙ୍ଗୁଲାର ସହିତ କ'ଣ ଲାଗିବ? ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭର୍ବ ଲଗେଇବ, ମାନେ କ୍ରିୟାରେ ଏସ୍ ଇଏସ୍ ଲଗେଇବ। ତେଣୁ 3 ନମ୍ବର ବି। ଆଶା କରୁଛି ତୁମେ ସବୁ ଠିକ୍ କରୁଥିବ। ଦେଖିବା 4 number, choose the correct spelling of the underlined word. ରେଖାଙ୍କିତ ପଦଟା କିଏ ଦେଇଛି? ରେଖାଙ୍କିତ ଶବ୍ଦ କ'ଣ ଦେଇଛି ନା ଏଠି କ୍ୟାଲେଣ୍ଡର ଦେଇଛି। The school calendar this year has turned out really nice. ତାହେଲେ କ୍ୟାଲେଣ୍ଡର ସ୍ପେଲିଂ ଏଇଟା ଠିକ୍ ନା ଏଇଟା ଠିକ୍ ନା ବି ଅପସନ୍ରେ ଯେଉଁଟା ଅଛି ଠିକ୍ ନା ସି ଅପସନ୍ରେ ଯେଉଁଟା ଅଛି ଠିକ୍ ନା ଡି ଅପସନ୍ରେ ଯେଉଁଟା ଅଛି ଠିକ୍? କରିନେଲ ନା ଆଟେମ୍ପ୍ଟ? କ'ଣ କଲ? ଯଦି ତୁମେ ସି କଲ ତାହେଲେ ହିଁ ଠିକ୍। କ୍ୟାଲେଣ୍ଡର ମନେ ରଖ, CALENDAR, calendar. ଏଇ ଟାଇପ୍ର ଉଚ୍ଚାରଣ ନହେଲେ କରିବ, ଯେମିତିକି ତୁମେ 1 ମାର୍କ ପାଇପାରିବ। ତେଣୁ କ୍ୟାଲେଣ୍ଡାର ସେଇଟା, ତେଣୁ ସି ଅପସନ୍ଟା ଠିକ୍। ଦେଖିବା 5 number, fill in the blanks with correct alternative from among the given options. What are you doing dash coming Sunday? From, on, in ନା ନନ୍ ଅଫ୍ the above? ତାହେଲେ ଏଇଟା କେଉଁ କୋଶ୍ଚିନ୍? ଏଇଟା ପ୍ରିପୋଜିସନ୍ର କୋଶ୍ଚିନ୍। କ'ଣ ପ୍ରିପୋଜିସନ୍ ଲାଗିବ? ଏଇଟା ଦେଖ, ସଣ୍ଡେ ଦେଇଛି। ସଣ୍ଡେ ମାନେ ଗୋଟେ ଡେ ଦେଇଛି। ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଏମିତି ଡେ ଦେଲା। ଡେଟ୍ ବି ଯଦି ଦେବ, ମନେକର ଦେଲା ମହାତ୍ମା ଗାନ୍ଧୀ ୱାଜ୍ ବର୍ନ, ତାପରେ ଦେଲା କ'ଣ ଲାଗିବ? 2nd October 1869। ତାହେଲେ ଡେ ଦଉ, ମାନେ ସଣ୍ଡେ ମଣ୍ଡେ ଦଉ, ନହେଲେ ଡେଟ୍ ଦଉ, ଯେମିତି ଦେଲା 2nd October, ବୁଝିହେଲା? ତାହେଲେ 2nd October ପୂର୍ବରୁ କ'ଣ ଲାଗିବ? 2nd October ପୂର୍ବରୁ, ଏଠି ଡେ ପୂର୍ବରୁ ଯାହା ଲାଗିବ, 2nd October ପୂର୍ବରୁ ଲାଗିବ ସେଇଆ। ଯଦି ଡେ ବି ଦେଲା, ତାପରେ ପାର୍ଟ ଅଫ୍ the day ଦେଲା, ମାନେ ସଣ୍ଡେ ଯଦି ଦେଇକି ମର୍ଣ୍ଣିଂ ଥାନ୍ତା, ପାର୍ଟ ଅଫ୍ the day, ଡେର ଗୋଟେ ଅଂଶ ବିଶେଷ ଦେଲା, ସଣ୍ଡେ ମର୍ଣ୍ଣିଂ ରହିଲେ ମଧ୍ୟ ସେଇଆ ହେବ। ତାହେଲେ ଡେ ହେଉ, ଡେଟ୍ ହେଉ, ନହେଲେ day plus part of the day ରହୁ, ତାହେଲେ କ'ଣ ହୁଏ? ଅନ୍ ହୁଏ। ତେଣୁ ତୁମେ ଆଶା କରୁଛି ତୁମେ 5 ନମ୍ବର ବି ହିଁ କରିଥିବ। ତେଣୁ ଅନ୍ ଲାଗିବ। What are you doing on coming Sunday? 6 number ଦେଖିବା, what is the noun form for prescribe? Prescription, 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 prescription. ଦେଖିପାରିଲ ନା? ଡକ୍ଟର ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତି, ଏଇଟା ହେଲା ଭର୍ବ। ତାର ନାଉନ୍ କ'ଣ ହେବ? ତେଣୁ ସେ ଯେଉଁଟା ଲେଖନ୍ତି ସେଇଟା କ'ଣ? ପ୍ରେସକ୍ରିପସନ୍। ସେଇଟା ହେଉଛି ପ୍ରେସକ୍ରିପସନ୍। ପ୍ରେସକ୍ରିପସନ୍ ହେଲା। TIONରେ ସବୁ ସରିଛି, ନାଉନ୍ ଗୁଡ଼ା TIONରେ ବି ସରେ ଆଉ SIONରେ ମଧ୍ୟ ସରେ। ଏ ଜିନିଷରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରେସକ୍ରାଇବ୍ ଇଏ ହେଇଯାଉଛି ପ୍ରେସକ୍ରିପସନ୍। ଏଠି ବି ଥିଲା, ଏଠି ପି ହେଇଯାଉଛି। ଏଇଟା କରିପାରୁଥିବ ଆଶା କରୁଛି। ଦେଖିବା 7 number, fill up the blank with the correct option. 7 number, fill up the blank with the correct option. Either of them dash English. Knowing, know, have known, knows. ଦେଖ, ଖାଲି ନୋଇଂ, ନୋଇଂ ତାର ହେଲ୍ପିଂ ଭର୍ବ ଏଠି କିଛି ନାହିଁ, କାହିଁକିନା ଆଇଦର ଅଫ୍ ଦେମ୍ ଏଇଟା ପୁରା ସବଜେକ୍ଟ, ତାପରେ ଭର୍ବ ହିଁ ଲାଗିବ। ଆଉ ଭର୍ବରେ ନୋଇଂ ଖାଲି ଲାଗିପାରିବ କି? ନୋଇଂ is M ଆର୍ ରହିବ, ନହେଲେ has been, have been, had been ଏମିତି କିଛି ରହିବ, ନହେଲେ ୱାଜ୍ ୱେର୍ ରହିବ। ଏଇଟା ତେଣୁକରି ଭୁଲ ହେଇଗଲା। ତାପରେ ଦେଖିବା, ଏଗୁଡ଼ାକ ସବୁ ଲାଗିପାରିବ। ଏଇଟା ପ୍ଲୁରାଲ୍ ହେଇଥିଲେ ନୋ ଲାଗିବ, ଆଉ ସିଙ୍ଗୁଲାର ହେଇଥିଲେ କ'ଣ ଲାଗିବ? ନୋଜ୍ ଲାଗିବ। ଆଉ ଯଦି have known ବି ହେଇପାରିବ ପ୍ରେଜେଣ୍ଟ ପରଫେକ୍ଟରେ। ଆଇଦର ଅଫ୍ ଦେମ୍, ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ମୁଁ କ'ଣ କହିଥିଲି? ଯଦି ଆଇଦର ଅଫ୍, ନାଇଦର ଅଫ୍, ମନେ ପଡ଼ୁଛି? Either of, neither of, none of, ବୁଝିହେଲା? ଆଉ ୱାନ୍ ଅଫ୍, ଏ ସବୁ ୱାର୍ଡ଼ ଦ୍ୱାରା ଯଦି ଆରମ୍ଭ ହୋଇଥିବ ଗୋଟେ ସବଜେକ୍ଟ ପୂର୍ବରୁ, ଏଠି ଗୋଟେ ପ୍ଲୁରାଲ୍ ନାଉନ୍ ରହିବ, ପ୍ଲୁରାଲ୍ ପ୍ରୋନାଉନ୍ ରହିବ, ବୁଝିହେଲା? ଯଦି either of, neither of, none of, one of, ତାପରେ ପ୍ଲୁରାଲ୍ ନାଉନ୍ ରହିଲା ବା ପ୍ଲୁରାଲ୍ କ'ଣ ରହିଲା? ପ୍ଲୁରାଲ୍ ପ୍ରୋନାଉନ୍ ରହିଲା, କିନ୍ତୁ ତାପରେ କ'ଣ ଭର୍ବ ରହିବ? ସିଙ୍ଗୁଲାର ଭର୍ବ ରହିବ। ସିଙ୍ଗୁଲାର ଭର୍ବ, ଏଇଟା ଦେଖ, ଏଇଟା ପ୍ରୋନାଉନ୍ ଦେମ୍ ରହିଲା, ପ୍ଲୁରାଲ୍ ରହିଲା ନାଇଁ, କିନ୍ତୁ ସିଙ୍ଗୁଲାର ଭର୍ବ ଲଗେଇବା। ସିଙ୍ଗୁଲାର ଭର୍ବ କ'ଣ ଲଗେଇବା? ଏଇଟା ତ have ନୋନ୍ଟା ପ୍ଲୁରାଲ୍ ନା, ମାନେ ପ୍ଲୁରାଲ୍ ସବଜେକ୍ଟ ହେଇଥିଲେ ତାପରେ have ଲାଗେ, ନହେଲେ ତ ହାଜ୍ ଲାଗିଥାନ୍ତା। ତେଣୁକରି ଏଠି ସିଙ୍ଗୁଲାର ହିଁ ହେବ। ସିଙ୍ଗୁଲାର ଭର୍ବରେ ଏସ୍ ଇଏସ୍ ଲାଗେ, ତେଣୁ କ'ଣ ହେବ? ଡି ଅପସନ୍ଟି ହେବ। ଯଦି ଠିକ୍ କରିଛ, 1 ମାର୍କ ନିଜକୁ ନିଜେ ଦେଇଦିଅ, ଆଉ ଯଦି ଭୁଲ ତାହେଲେ 0.25 ଡିଡକ୍ଟ କରିଦିଅ। ଦେଖିବା 8 number, the following question has a sentence with four parts. Read each sentence to find out whether there is an error in any part and indicate your response. If you find no error, your response should be indicated as D. ଦେଖ କେଉଁ ପାର୍ଟରେ ଏରର ଅଛି। ଯଦି ଏରର ନାହିଁ ତାହେଲେ ଡି କରିବ, ନୋ ଏରର କରିବ। ଦେଖ, two thirds of the book were rubbish. ଦେଖ, ଟୁ ଥାର୍ଡସ୍ ଯେଉଁଟାକି ଗୋଟେ ଫ୍ରାକ୍ସନ୍ ଆମେ କହିପାରିବା ବା ରେସିଓ ବି କହିପାରିବା, ଅନୁପାତ। ଅନୁପାତ ମାନେ ଗୋଟେ କ'ଣ? ଅନୁପାତ ହିଁ ଗୋଟେ ଭଗ୍ନାଂଶ ନା। ତେଣୁକରି ଗୋଟେ ଫ୍ରାକ୍ସନ୍ ମାନେ ଭଗ୍ନାଂଶ ହଉ, ଗୋଟେ ପରସେଣ୍ଟେଜ୍ ଟାଇପ୍ର ଦେବ ଯଦି, ସେଇଟା ବି ଗୋଟେ ଭଗ୍ନାଂଶ। ଯଦି ତାପରେ ଅଫ୍ ରହିଲା ଆଉ ସବଜେକ୍ଟ ରହିଲା ଏଇଟା ଦି ବୁକ୍, ଏଇଟା ଯଦି ସିଙ୍ଗୁଲାର, ଏଇଟା ତ ପ୍ରକୃତରେ ସିଙ୍ଗୁଲାର ବୁକ୍ଟା, ତେଣୁ ଏଠି ସିଙ୍ଗୁଲାର ଭର୍ବ। ଆଉ ଯଦି ବୁକ୍ସ ଥାନ୍ତା, ବୁକ୍ରେ ଏସ୍ ଲାଗିଥାନ୍ତା, ତାହେଲେ ପ୍ଲୁରାଲ୍ ହେଇଯାଇଥାନ୍ତା। ପ୍ଲୁରାଲ୍ ଥିଲେ କ'ଣ ହେବ? ପ୍ଲୁରାଲ୍ ହେବ। ବୁଝିହେଲାଟି? ପ୍ଲୁରାଲ୍ ଭର୍ବ ହେବ। ଯଦି ଅନକାଉଣ୍ଟେବୁଲ୍ ନାଉନ୍ ରହିଲା, ଅନକାଉଣ୍ଟେବୁଲ୍ ନାଉନ୍ ରହିଲେ କ'ଣ ହେବ? ସିଙ୍ଗୁଲାର ଭର୍ବ ରହିବ। ଅନକାଉଣ୍ଟେବୁଲ୍ ନାଉନ୍ ମାନଙ୍କର ରହିଲା the information, two thirds of the information, ତାହେଲେ ଇନଫର୍ମେସନ୍ ଅନକାଉଣ୍ଟେବୁଲ୍ ନାଉନ୍, ଆଉ ତୁମେ ସିଙ୍ଗୁଲାର ଭର୍ବ ଲଗେଇବ, ୱେୟାର କରିବନି। ତାହେଲେ ଏଠି ସିଙ୍ଗୁଲାର ଥିଲା, ଏଇଟା ସିଙ୍ଗୁଲାର ହେବ, ତେଣୁ ୱେୟାର ନ କରିକି ବରଂ ୱାଜ୍ କରିଦେବା। ତାହେଲେ ଉତ୍ତର କ'ଣ? ବି। ଏ କୋଶ୍ଚିନ୍ର ଉତ୍ତର କ'ଣ? 8 ନମ୍ବର ହେଲା ବି, ୱାଜ୍ ହେବ। ଦେଖିବା 9 number, select the most appropriate set of word and punctuation mark to fill in the blank. This is dash book. Mary's, Mary's, ସବୁଠି ମ୍ୟାରିସ୍ ହିଁ ଲେଖା ହେଇଛି, କିନ୍ତୁ କେଉଁଠି କ'ଣ ପଞ୍ଚୁଏସନ୍ ମାର୍କ ଦେଇଛି ହେଲା। ତେଣୁ କେଉଁଟା ହେବ? ଏଠି କ'ଣ ସୂଚଉଛି? ଏଇଟା ମ୍ୟାରିର ତାର ପଜେସନ୍ ସୂଚଉଛି ନାହିଁ? ତାହେଲେ ପଜେସିଭ୍ କେସ୍ ହେବ। ପଜେସିଭ୍ କେସ୍ ହେଲେ କ'ଣ ହେବ? ଆପୋଷ୍ଟ୍ରଫ ଏସ୍ ହେବ। କେଉଁଠି ଅଛି ଆପୋଷ୍ଟ୍ରଫ ଏସ୍? ଆପୋଷ୍ଟ୍ରଫ ଏସ୍ ଅଛି ଡି ଅପସନ୍ରେ। ତେଣୁ 9 ନମ୍ବର ଡି। ଦେଖିବା 10 number, choose the option that picks out all the nouns in the sentence. Bravery and cowardice are controversial concepts. ନାଇଁ, ନାଉନ୍ ପିକ୍ କରିବା। ନାଉନ୍ ଏଇଟା କିଏ ଅଛି ବାଛିବା ଏ ବାକ୍ୟରେ। Bravery and cowardice are controversial concepts. Option controversial concepts ନା second option bravery and bravery ଗୋଟେ, କାୱାର୍ଡିସ୍ ଗୋଟେ, ଆଉ ଗୋଟେ କହିଲା third option bravery concepts, last option କହିଲା ବ୍ରେଭେରୀ କାୱାର୍ଡିସ୍ କନସେପ୍ଟସ୍। କେଉଁଟା ଲାଗୁଛି କରିନେଲ ନା? ଦେଖ, ଏଇଟା ହେଲା ଭର୍ବ। ଭର୍ବ ପୂର୍ବରୁ ରହିବ ସବଜେକ୍ଟ। ସବଜେକ୍ଟ କ'ଣ ରୁହେ? ନାଉନ୍, ପ୍ରୋନାଉନ୍ ଏମିତି କିଛି ରୁହେ। ଏଠି ଦେଖ, ବ୍ରେଭ୍ଟା ଆଡ଼ଜେକ୍ଟିଭ୍, ତାର ନାଉନ୍ ରୂପ କ'ଣ? ବ୍ରେଭେରୀ। ସେମିତି କାୱାର୍ଡିସ୍ ହେଲା ଆଉ ଗୋଟେ ନାଉନ୍। ଆଉ ଏଠି ଦେଖ, କଣ୍ଟ୍ରୋଭର୍ସିଆଲ କନସେପ୍ଟସରେ କନସେପ୍ଟସ୍ ହେଉଛି ନାଉନ୍, ତା ପୂର୍ବରୁ ଏଇଟା କ'ଣ? କେମିତିଆ କନସେପ୍ଟସ୍ ନା କଣ୍ଟ୍ରୋଭର୍ସିଆଲ କନସେପ୍ଟସ୍। ତେଣୁକରି ଏଇଟା ହେଲା ଆଡ଼ଜେକ୍ଟିଭ୍, ଏଇଟା ହେଲା ନାଉନ୍। ତେଣୁ ନାଉନ୍ ହେଲା ବ୍ରେଭେରୀ, କାୱାର୍ଡିସ୍ ଆଉ କନସେପ୍ଟସ୍। କେଉଁ ଅପସନ୍ ଅଛି? ଡି ଅପସନ୍ରେ ଅଛି। 10 ନମ୍ବର ଡି। 11 ନମ୍ବର ଦେଖିବା ଡିରେକ୍ସନ୍। 11 ନମ୍ବର, 12 ନମ୍ବର ପାଇଁ direction. Which part of speech is the underlined word in each of the following sentences? ଆମର କିଛି ଅଣ୍ଡରଲାଇନ୍ଡ ୱାର୍ଡ଼ ଅଛି ଆଉ ସେଇଟା କେଉଁ ପାର୍ଟ ଅଫ୍ ସ୍ପିଚ୍ ହେଲା, କେଉଁ ପ୍ରକାର ପଦ। They while away their evenings with books and games. ଏଠି ଦେଲା ହ୍ୱାଇଲ୍, ଦେଲେ ଅଣ୍ଡରଲାଇନ୍ ଦେଲା। ରେଖାଙ୍କିତ ପଦଟି କ'ଣ ଆମର? ହ୍ୱାଇଲ୍। ତେଣୁ ଏଇଟା କେଉଁ ପ୍ରକାର ପଦ, କେଉଁ ପ୍ରକାର part of speech? Adverb, preposition, conjunction, verb. କରିନେଲ ନା? ଯଦି ତୁମେ ଆଡ଼ଭର୍ବ କରୁଛ ତାହେଲେ ଭୁଲ, ପ୍ରିପୋଜିସନ୍ କଲେ ମଧ୍ୟ ଭୁଲ, କଞ୍ଜକ୍ସନ୍ କଲେ ମଧ୍ୟ ଭୁଲ। ଆଉ ଯଦି ଭର୍ବ ହିଁ କରୁଛ ତାହେଲେ ଠିକ୍, କାହିଁକିନା ଏଇଟା ହେଲା ସବଜେକ୍ଟ ହ୍ୱାଇଲ୍, ତାପରେ ଭର୍ବ ହିଁ ରହିବ। ହ୍ୱାଇଲ୍ ଆୱେ ଟୋଟାଲଟା କ'ଣ? ହ୍ୱାଇଲ୍ ଆୱେଟା ହେଉଛି ଫ୍ରେଜାଲ୍ ଭର୍ବ। ଆଉ ଫ୍ରେଜାଲ୍ ଭର୍ବର ଫାଷ୍ଟ ପାର୍ଟ କ'ଣ? ଭର୍ବ ହିଁ ନା। ଆଉ ହ୍ୱାଇଲ୍ ଆୱେ ଫ୍ରେଜାଲ୍ ଭର୍ବର ଅର୍ଥ କ'ଣ? ସ୍ପେଣ୍ଡ ଟାଇମ୍, ସମୟ କଟେଇବା। କେମିତି? ଡୁଇଂ ସମଥିଙ୍ଗ, କିଛି ଗୋଟେ କରିବା। Doing something pleasant and easy, ଯେଉଁଟା ଭଲ ଲାଗୁଥିବ କରିବାକୁ। Doing something pleasant and easy, ବୁଝିହେଲା? ତେଣୁକରି ଏଠି ହେଲା ହ୍ୱାଇଲ୍ ହେଲା କ'ଣ? ହ୍ୱାଇଲ୍ ହେଲା ଏଠି ଭର୍ବ। କିନ୍ତୁ ଯଦି କହିବା they chatted for a while, they chatted for a while, ଏଠି କ'ଣ ହ୍ୱାଇଲ୍ଟା ହେଉଛି କ'ଣ ହେବ? ନାଉନ୍ ହେବ, କାହିଁକିନା ଏ ଲାଗିଛି, ଆର୍ଟିକିଲ୍ ଲାଗିଛି, ଆର୍ଟିକିଲ୍ ପରେ ନାଉନ୍ ରହିବ। ବୁଝିହେଲା? ଯଦି କହିବା the phone rang, the phone rang while I was doing the dishes, I was doing the dishes. ବୁଝିହେଲା? ତାହେଲେ ଏଠି ଏ ବାକ୍ୟରେ ହ୍ୱାଇଲ୍ଟା କ'ଣ? ଦୁଇଟା ବାକ୍ୟକୁ ଯୋଡ଼ିଛି ନା? ଏଇଟା ଦି ଫୋନ୍ ର୍ୟାଙ୍ଗ ଆଉ I was doing the dishes, ଏ ଦୁଇଟାକୁ ଯୋଡ଼ିଛି, ଦୁଇଟା କ୍ଲଜ୍କୁ ଯୋଡ଼ିଛି। ତେଣୁକରି ଦୁଇଟା କ୍ଲଜ୍କୁ ଯୋଡ଼ିଛି ମାନେ କ'ଣ? କଞ୍ଜକ୍ସନ୍ ହେବ। ବୁଝିହେଲା? ତାହେଲେ ହ୍ୱାଇଲ୍ ନାଉନ୍ ହେଇପାରିବ, ହ୍ୱାଇଲ୍ କଞ୍ଜକ୍ସନ୍ ହେଇପାରିଲା, ଏଠି ହ୍ୱାଇଲ୍ ମଧ୍ୟ ଭର୍ବ ହେଲା। ଦେଖିବା 12 ନମ୍ବର। ଏଠି ମଧ୍ୟ ସେଇ ଅଣ୍ଡରଲାଇନ୍ ୱାର୍ଡ଼ ହେଉଛି behind. He left his brother behind and came back alone. ଏଠି ବିହାଇଣ୍ଡଟା କେଉଁ part of speech? Noun, adverb, preposition ନା ଆଡ଼ଜେକ୍ଟିଭ୍? ଦେଖିପାରିଲ? ଏଇଟା ହେଉଛି ବିହାଇଣ୍ଡ। ଏଠି କ'ଣ? ତା ଭାଇକି ଛାଡ଼ି ଆସିଲା, ପଛରେ ଛାଡ଼ି ଆସିଲା। ପଛଟା କ'ଣ ବୁଝାଉଛି? ପ୍ଲେସ୍ ନା? ତେଣୁ ଏଇଟା କ'ଣ ହେବ? ଆଡ଼ଭର୍ବ ଅଫ୍ ପ୍ଲେସ୍। ଏଇଟା ହେବ ଆଡ଼ଭର୍ବ। 12 ନମ୍ବର ବି। ଦେଖିବା 13 number, choose the correct sentence among the following. ଏ ବାକ୍ୟ ଗୁଡ଼ା ଭିତରୁ କେଉଁଟା ଠିକ୍ ବାଛିବା। Bob told I that he is leaving. Bob told me he was leaving. Bob tells me he left. Bob was telling me he leaves. ଦେଖ, ଏଇଟା ଗୋଟେ ଅତୀତର ଘଟଣା। କ'ଣ? ବବ୍ ମୋତେ କହିଲା ଯେ ସେ ଚାଲିଗଲା। ବୁଝିଲାଟି? ଏହା ହିଁ। ତେଣୁ ଅତୀତର ଘଟଣା ମଧ୍ୟ ଆମେ ପାଷ୍ଟ ହିଁ କରିବା, ତେଣୁ ଟୋଲ୍ଡ ହିଁ କରିବା। ବୁଝିହେଲା? ଆଉ ଟୋଲ୍ଡ ଭର୍ବ ପରେ ଅବଜେକ୍ଟ ରହିବ। ତେଣୁ ଆଇଟା ହେଉଛି କ'ଣ? ଏଇଟା ସବଜେକ୍ଟିଭ କେସ୍ ବା ନୋମିନେଟିଭ୍ କେସ୍, କିନ୍ତୁ ଏଠି ମିଟା କ'ଣ? Objective case. ତାହେଲେ ଭର୍ବ ପରେ କ'ଣ ରହିବ? ତାର ଅବଜେକ୍ଟିଭ କେସ୍ ରହିବ ନା, ପ୍ରୋନାଉନ୍ର ଅବଜେକ୍ଟିଭ କେସ୍ ରହିବ। ତେଣୁ ବବ୍ ଟୋଲ୍ଡ ମି ହେବ। ଆଉ ଯେହେତୁ ଏଇଟା ପାଷ୍ଟ ଟେନ୍ସର କଥା, ତେଣୁକରି ସେ ଛାଡ଼ି ଚାଲିଗଲା ବୋଲି ସେଇଟା କହିବ। ଏଇଟା ବି ମଧ୍ୟ ପାଷ୍ଟ ଟେନ୍ସ କରିବା, ତେଣୁକରି ଇଜ୍ କରିବାନି। ଆଉ ଏଠି ଆଇଟା ମଧ୍ୟ ଭୁଲ ଥିଲା, ତେଣୁ ଉତ୍ତର ହେଲା 13 ନମ୍ବର ବି। ଦେଖିବା 14 number, choose the correct sentence among the following. ପୁଣି ଠିକ୍ ବାକ୍ୟ ଚାରିଟା ଭିତରୁ ବାଛିବା। I prefer coffee to tea ନା I prefer coffee for tea ନା I prefer coffee than tea ନା I prefer coffee by tea? କରିନେଲ ନା? ଦେଖ, ପ୍ରିଫର୍ ପରେ କ'ଣ ଲାଗିବ? ଟୁ ହିଁ ଲାଗେ। ଅର୍ଥ ତୁମେ କଲେ ଦ୍ୟାନ୍ ଲାଗିବ, ମୁଁ ଚା ଠାରୁ କଫିକୁ ପ୍ରିଫର୍ କରେ, କିନ୍ତୁ ପ୍ରିଫର୍ ଯେଉଁ ଭର୍ବ ତାପରେ ପ୍ରିପୋଜିସନ୍ ଲାଗିବ ତ ଟୁ ହିଁ ଲାଗିବ। ବୁଝିହେଲାଟି? ତମେ ସେମିତି ଯେଉଁ ଆଡ଼ଜେକ୍ଟିଭ ଗୁଡ଼ା ଜାଣିଥିବ, ଯଦି ପ୍ରିଫରେବୁଲ୍ କରିବ, ପ୍ରିଫରେବୁଲ୍ ଆଡ଼ଜେକ୍ଟିଭ ପରେ ମଧ୍ୟ ପ୍ରିପୋଜିସନ୍ ଟୁ ଲଗେଇବ। ଯେଉଁ ସିନିୟର, ଜୁନିୟର, ଏଇ ଆଡ଼ଜେକ୍ଟିଭ ପରେ ମଧ୍ୟ କ'ଣ ଲଗେଇବ? ଟୁ ଲଗେଇବ। ବୁଝିହେଲା? ଦେଖିବା ଆମର ପର କୋଶ୍ଚିନ୍। ଏଇଟା ହେଲା ତ ଉତ୍ତର କ'ଣ ହେଲା? I prefer tea to coffee, 14 number A. 15 number ଦେଖିବା। Select the most appropriate option to fill in the blank. There dash news tonight. ବୁଝିହେଲା? Is not much, has not much, has not many, have not many. ଦେଖ, ନ୍ୟୁଜ୍ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କ'ଣ ଲାଗିବ? ମେନି ଲାଗିବ କି ନା? ମେନି ଲାଗିବନି, ତେଣୁ ମଚ୍ ଲାଗିବ। ତେଣୁ ଏ ବା ବି ଭିତରୁ ଠିକ୍ ହେବ। ଦେଖ, ହାଜ୍ କେତେବେଳେ ଲାଗେ? ପଜେସନ୍ କଥା ବୁଝେଇଲେ, He has a car. ଏଠି କ'ଣ ଅଧିକାର କିଛି ବୁଝେଇଛି? ବୁଝେଇନି ନା। He has a car, ଏଠି ପଜେସନ୍ ବୁଝେଇଛି, ତାର ଗୋଟେ କାର୍ ଅଛି, କିନ୍ତୁ ଏଠି ସେମିତି ଅର୍ଥ ବୁଝଉନି, ତେଣୁ ଇଜ୍ କରିବ। There is not much news tonight. 15 number A. 16 ନମ୍ବରକୁ ଯିବା। In the following question, a sentence has been given in direct or indirect speech. Out of the four alternatives suggested, select the one which best expresses the same sentence in indirect or direct speech. ବୁଝିହେଲା? She said to me, "I always drink a cup of green tea as soon as I get up." Option ତୁମ ସାମ୍ନାରେ, ଲାଷ୍ଟ ଅପସନ୍ ଯଦି ଦେଖାଯାଉନଥିବ, ମୁଁ ସାଇଡ଼୍ ହେଇଯାଉଛି, ତୁମେ ଦେଖିନେବ। ଦେଖିନିଅ। ଦେଖ, ଏଠି କ'ଣ ବୁଝାଉଛି। ଦେଖ, ଏଇ ଯେଉଁ ବାକ୍ୟଟା ଦେଇଛି, ଏଟା ତ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି। ସେର ପାଷ୍ଟ ଟେନ୍ସ ହେଲା କ'ଣ ବା V2 ହେଲା କ'ଣ? ସେଡ୍। ଏପଟେ କ'ଣ ଅଛି? ଏପଟେ କିନ୍ତୁ ଡ୍ରିଙ୍କ ଅଛି, ମାନେ ପ୍ରେଜେଣ୍ଟ ଟେନ୍ସରେ କହିଛି। ବୁଝିହେଲାଟି? ଏଇଟା କିନ୍ତୁ ବୁଝ। I always drink a cup of tea, green tea, as soon as I get up. ଏଇଟା ପ୍ରେଜେଣ୍ଟ ରୁଟିନ୍, ତେଣୁ ଚେଞ୍ଜ କରିବନି। ବୁଝିହେଲା? ମାନେ ଏଇ ତାର ଟେନ୍ସ ହିଁ ଚେଞ୍ଜ କରିବନି। ଯେଉଁ I always drink a cup of green tea as soon as I get up, ଏଇଟା ପ୍ରେଜେଣ୍ଟରେ ଅଛି, ଏଇଟା ପ୍ରେଜେଣ୍ଟ ରଖିବ। ଯେମିତି ମନେକର ଇଡ଼ିୟମ୍ ଥିବ, "Honesty is the best policy." ଏ ଭିତରେ ଯଦି ଥାନ୍ତା, ତମେ କ'ଣ ଏଇ ଉଦ୍ଧୃତ ଚିହ୍ନ ଭିତରେ ଯଦି ଥାନ୍ତା, ତୁମେ କ'ଣ ଚେଞ୍ଜ କରିଥାନ୍ତା ଟେନ୍ସ? ନା। ରିପୋର୍ଟିଂ ଭର୍ବ ପାଷ୍ଟ ହେଲେ ମଧ୍ୟ ଯଦି ଏଇ ଭିତରେ ରହିଲା, ଇଡ଼ିୟମ୍ ରହିଲା, କିଛି ପ୍ରେଜେଣ୍ଟ ରୁଟିନ୍ ରହିଲା, ନହେଲେ ଆମର ଜେନେରାଲ ଟ୍ରୁଥ୍ ରହିବ, ମନେକର "The sun is a star" ବା "The earth revolves round the sun", universal truth ରହିଲେ ଟେନ୍ସ ଚେଞ୍ଜ କରିବେନି। ତାହେଲେ ଏଇଠି ଡ୍ରିଙ୍କଟା ଡ୍ରିଙ୍କ ରହିବ ବା ଡ୍ରିଙ୍କସ୍ ହେବ ଅତି ବେଶୀରେ ଦେଖି। ଏଠି ଦେଖ, ଆଇଟା କ'ଣ? ଆଇଟା ହେଉଛି ଫାଷ୍ଟ ପର୍ସନ୍। ଆଉ ଫାଷ୍ଟ ପର୍ସନ୍ ଥିଲେ ରୁଲ୍ କ'ଣ? ସନ୍ ରୁଲ୍। ସନ୍ ରୁଲ୍ ଥିଲେ କ'ଣ ନା ସବଜେକ୍ଟ ଅନୁସାରେ ହେବ। ସବଜେକ୍ଟ ଇଏ କିଏ? ଏଠି ଦେଖ, ଏଇପଟେ ଦେଖ, ସବଜେକ୍ଟ କିଏ? ସି। ସି ଅନୁସାରେ ହେବ। ସି ଅନୁସାରେ ଆଇଟା କ'ଣ ହେଇଯିବ? ସି ହେଇଯିବ। ଆଉ ଦେଖ, ସବୁ ଅପସନ୍ରେ ମଧ୍ୟ ସି ଅଛି, କିନ୍ତୁ ଡ୍ରିଙ୍କଟା ସି ସହି ପାଖରେ ଲାଗିବନି, ତେଣୁ ସି ପାଖରେ ହେବ ଡ୍ରିଙ୍କସ୍। କେଉଁ ଅପସନ୍ରେ ଅଛି? ଏ ଅପସନ୍ରେ ଡ୍ରିଙ୍କସ୍ ଅଛି, ଏ ଅପସନ୍ରେ ଡ୍ରିଙ୍କସ୍ ଅଛି। ଏପଟଟା କହିଥିଲି, ଆଇଟା ପୁଣି ହେବ କ'ଣ? ସି ହେବ। ଆଉ ଗେଟ୍ଟା କ'ଣ ହେଇଯିବ? ଗେଟ୍ସ ହେବ, କାରଣ ଟେନ୍ସ ଚେଞ୍ଜ ହେବନି କହିଲି, ପ୍ରେଜେଣ୍ଟ ରୁଟିନ୍କୁ ବୁଝାଉଛି। ସିଏ ଗ୍ରୀନ୍ ଟି ନିଏ ମାନେ ଉଠୁ ଉଠୁକା। ବୁଝିହେଲା? ତେଣୁ ଉତ୍ତର ହେବ ଡ୍ରିଙ୍କସ୍ ହେବ ଆଉ ଏଠି ଗେଟ୍ସ ହେବ। ତେଣୁ ଏ ଅପସନ୍ଟି ହିଁ ହେବ। ଦେଖିବା 17 number. He enquired, "When do you intend to pay me?" Change the sentence into indirect speech. ପୁଣି କହୁଛି, ଇନଡାଇରେକ୍ଟ ସ୍ପିଚ୍ କର, ପରୋକ୍ଷୋକ୍ତିରେ ପରିଣତ କରିବା ଆମକୁ। He inquired, "When do you intend to pay me?" Inquired ବି V2। ଆଉ "When do you intend to pay me?" ଏଠି ଡୁ ଅଛି, ମାନେ ପ୍ରେଜେଣ୍ଟ ଟେନ୍ସ ଅଛି। ତାହେଲେ ପ୍ରେଜେଣ୍ଟ କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତାକୁ ସେ ସିମ୍ପଲ୍ ପାଷ୍ଟ ହିଁ କରିଦେବା। ପାଷ୍ଟ ସିମ୍ପଲ୍ କଲେ କ'ଣ ହେବ? ଡୁଟା did ହେଇଯିବ।
ଆଉ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେଉଁ ଥିଲା, ସେସବୁ ପ୍ରଶ୍ନବାଚୀ ଚିହ୍ନ ଥିଲା। ପ୍ରଶ୍ନବାଚୀ ଚିହ୍ନ ରହିବ କି ନା? ଦେଖ, କେଉଁ ଅପସନ୍ରେ ବି ନାହିଁ। ତାହେଲେ ପ୍ରଶ୍ନବାଚୀ ଚିହ୍ନ ଯଦି ରହୁନି, ଏଇଟା କ'ଣ କରିବ? ଆଉ did intend ନ କରିକି ତାକୁ ମିଶେଇ ଦେବ, ଇଣ୍ଟେଣ୍ଡେଡ୍ କରିଦେବ। କେଉଁ ଅପସନ୍ରେ ଇଣ୍ଟେଣ୍ଡେଡ୍ ଅଛି? ଏ ଅପସନ୍ରେ ଇଣ୍ଟେଣ୍ଡେଡ୍ ଅଛି। ଦେଖ, ୟୁଟା ବି I ହେଇଯିବ। କାହିଁକି? ସେଇ ସନ୍ ରୁଲ୍। ସନ୍ ରୁଲ୍ କ'ଣ? ଫାର୍ଷ୍ଟ ପର୍ସନ୍ ଥିଲେ ସବଜେକ୍ଟ ଅନୁସାରେ ହେବ, ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ଅନୁସାରେ ହେବ। ସେକେଣ୍ଡ ପର୍ସନ୍, ଏଇ ଯେଉଁ ୟୁଟା ହେଉଛି ସେକେଣ୍ଡ ପର୍ସନ୍, ଅବଜେକ୍ଟ ଅନୁସାରେ ହେବ। ଅବଜେକ୍ଟ କ'ଣ? ହି ଏନକ୍ୱାୟାର୍ଡ। ଏଇଠି ଅବଜେକ୍ଟଟା ଲୁଚିକି ଅଛି। ହି ଏନକ୍ୱାୟାର୍ଡ ମାନେ କ'ଣ? ମାନେ he said to me, he said to me, ମୋତେ ସେ କହିଲା। ତାହେଲେ ମୋତେ ସେ ପଚାରିଲା। କାହାକୁ ପଚାରିଲା? ମୋତେ। ତେଣୁକରି ମି ହେଉଛି ଏଇଟା କ'ଣ? ଅବଜେକ୍ଟ। ସେଇ ମି ଅନୁସାରେ ଏଠି ୟୁଟା କ'ଣ ହେଇଯିବ? I. ବୁଝିହେଲା? He enquired when I intended to pay him. 17 number B. 18 number ଦେଖିବା। Select the most appropriate option to improve the underlined segment in the given sentence. If there is no need to improve it, select no improvement. ଦେଖ, ଏ ଅଣ୍ଡରଲାଇନ୍ ପାର୍ଟଟା ଇମ୍ପ୍ରୁଭ୍ କରିବା ଦରକାର କି? ଯଦି କରିବା ଦରକାର, ଇମ୍ପ୍ରୁଭ୍ କରିବା, ମାନେ ଏ ବି ସିରେ ଯାହା ଅଛି କରିବା, ନହେଲେ ନୋ ଇମ୍ପ୍ରୁଭମେଣ୍ଟ କରିବା। I am not used to drink coffee. I am not used to drink coffee. Colonel ନା not used to drank, not used to drink, not used to drinking ନା ନୋ ଇମ୍ପ୍ରୁଭମେଣ୍ଟ? ଏଇଟା ଦେଖ, ଯେତେବେଳେ ଭର୍ବ, ଦେଖ, ଏଠି ଆମ୍ ରହିଲା verb, verb plus used to ଯଦି ରହିବ, ତମେ ଜାଣିଛ କ'ଣ ହେବ? ଭର୍ବରେ ING ଲାଗିବ। ବୁଝିହେଲା? ତେଣୁକରି I am not ତ ରହିଲା, ଆଡ଼ଭର୍ବଟା ରହିଲା। I am not used to drink ନ କରି କ'ଣ କରିବ? Drinking. I am not used to drinking. ତେଣୁ ସି ଅପସନ୍ଟା ହିଁ ଠିକ୍। ଦେଖିବା 19 number. Insert the appropriate prepositions in the sentence. He has a preference dash tea dash coffee. ମୁଁ କହିଥିଲି ପ୍ରିଫର ପରେ କ'ଣ ଲାଗିବ? ଟୁ। କିନ୍ତୁ ଏ ବାକ୍ୟର ଅର୍ଥ ବୁଝିବାକୁ ଚେଷ୍ଟା କର, ଆଶା କରୁଛି କରିପାରିବ। He has a preference dash tea dash coffee. Over for, for to, for over ନା ଟୁ ଓଭର? ବୁଝିଲାଟି? He has a preference for tea over coffee. ହେଲା, କଫି ଠାରୁ ଟି ପାଇଁ ତାର ପ୍ରିଫରେନ୍ସ ଅଛି। ତେଣୁ ଟି ପାଇଁ ପ୍ରିଫରେନ୍ସ ଅଛି। He has a preference for tea over coffee. ଏଇଟା ହେବ ଫର୍ ଓଭର। ତେଣୁ 19 ନମ୍ବର ସି। ଦେଖିବା 20 number. In the following question, out of the given four alternatives, select the alternative which best expresses the meaning of the idiom or phrase. କ'ଣ ଇଡ଼ିୟମ୍ ଦେଲା? Penny wise and pound foolish. ପ୍ରଥମ ଅପସନ୍ କ'ଣ ଥିଲା? Wise to spend each penny carefully. ନା ଦ୍ୱିତୀୟ ଅପସନ୍ କହିଲା careful about small amounts but careless about large amounts. ଆଉ ଥାର୍ଡ଼ ଅପସନ୍ କହିଲା people who do not understand the importance of each penny. Last option କହିଲା careful about large amounts but careless about small amounts. ଦେଖ, penny wise and pound foolish. Penny କ'ଣ ଆଉ ପାଉଣ୍ଡ କ'ଣ ଯଦି ବୁଝିଦେବ, ଏଇଟା କରିବାଟା ସହଜ ହେଇଯିବ। ଦେଖ, ପାଉଣ୍ଡ କ'ଣ? ପାଉଣ୍ଡ ବି ବ୍ରିଟିଶର କରେନ୍ସି ଆଉ ପେନି ମଧ୍ୟ ବ୍ରିଟିଶ କରେନ୍ସି, ବ୍ରିଟେନର ମୁଦ୍ରା। କିନ୍ତୁ 100 ପେନିରେ ଗୋଟେ ପାଉଣ୍ଡ ହେବ, 100 ପେନି। ତେଣୁ ପେନିର ଭ୍ୟାଲୁଟା କମ୍। ବୁଝିହେଲା? କିନ୍ତୁ ସେଇ ପେନି ବେଳକୁ ଆମେ ୱାଇଜ୍ ହେବା, ଛୋଟ ଛୋଟ ଖର୍ଚ୍ଚ ବେଳକୁ ୱାଇଜ୍ ହେବା, କେମିତି ଖର୍ଚ୍ଚ କାଟ ହେବ। କିନ୍ତୁ ପାଉଣ୍ଡ ମାନେ ଯେଉଁଟା ପେନିର 100 ଗୁଣା, ସେଇଟା ଖର୍ଚ୍ଚ ହେଇଗଲା ଆସିକୁ ଆମେ ଫୁଲିସ୍ ହେବା, ବୋକା ହେବା। ତେଣୁ ଉତ୍ତର କ'ଣ ହେବ? Careful about small amounts but careless about large amount. ଉତ୍ତର ହେବ ବି। କରିଦେବନି ଡିଟା, careful about large amounts but careless about small amounts. ନା, ଏଠି ବା କହିଲା ପେନି ବେଳେ ୱାଇଜ୍। ପେନି ୱାଇଜ୍ ମାନେ ଛୋଟ ଜିନିଷ, ଛୋଟ ମାନେ ଅଳ୍ପ ଛୋଟ ଛୋଟ ଖର୍ଚ୍ଚ କଲାବେଳକୁ ୱାଇଜ୍ ହେବ, ମାନେ ତୁମେ ଖର୍ଚ୍ଚ କାଟ କରିବାକୁ ଚିନ୍ତା କରିବ। କିନ୍ତୁ ପାଉଣ୍ଡ ବେଳକୁ ଫୁଲିସ୍, ମାନେ ବଡ଼ ଖର୍ଚ୍ଚ ବେଳକୁ ତୁମେ ହାତ ଖୋଲା ଖର୍ଚ୍ଚ କଲ, ଆଉ ୱାଇଜ୍ ହେଇପାରିଲନି। ବୁଝିହେଲା? ତେଣୁ ଆମର କ'ଣ ହେବ? ଉତ୍ତର ହେଲା ବି। ଦେଖିବା 21 ନମ୍ବର ଡିରେକ୍ସନ୍ସ କ'ଣ ଦେଲା 21 22 ପାଇଁ। Choose the appropriate articles for the given sentence. ଏଇଟା ହେଉଛି ଆର୍ଟିକିଲର କୋଶ୍ଚିନ୍। ଅପସନ୍ କ'ଣ ଅଛି? An, the, an a, a the, a a. ଅର୍ଥ ବୁଝ। ହାର୍ଟ ଏଲମେଣ୍ଟସ୍ ମାନେ କ'ଣ? ଯେଉଁ ହାର୍ଟର ସବୁ ଅସୁବିଧା। ଆଟ୍ ବେ ମାନେ କ'ଣ? ଦୂରେଇ ରହିବ, ମାନେ ପାଖ ମାଡ଼ିବନି। କ'ଣ କଲେ? ପ୍ରତିଦିନ ଗୋଟେ ଆସ୍ପିରିନ୍ ଖାଇଲେ। ପ୍ରତିଦିନ ମାନେ ଇଚ୍ ଡେ। ଇଚ୍ ଡେ, ପ୍ରତିଦିନ ଅର୍ଥରେ କ'ଣ ଲାଗିବ? ଏ ଡେ ହେବ। କାହିଁକିନା ଡେ, ଡି ଯେଉଁ ଉଚ୍ଚାରଣ କଲା, ଡେଟା ଉଚ୍ଚାରଣ କଲା ଆସୁ କନସୋନାଣ୍ଟ ସାଉଣ୍ଡ ଆସୁଛି। ଆଉ କନସୋନାଣ୍ଟ ସାଉଣ୍ଡ ଆସିଲେ ଆସୁ କ'ଣ ଆସିବ? ଆମେ ଲଗେଇବା କ'ଣ? ଆମେ ଲଗେଇବା ଏ ଡେ। ବୁଝିଲା ଟି? ତେଣୁ ଏ ଅପସନ୍ କେଉଁଠି ସେକେଣ୍ଡରେ ଅଛି? ଏଇଟା ଅଛି। ଆଉ ଗୋଟେ ଆସ୍ପିରିନ୍, ଆସ୍ପିରିନ୍ ଉଚ୍ଚାରଣ କଲା ଆସୁ କ'ଣ ହେଉଛି? ଆସ୍ପିରିନ୍। ତେଣୁକରି ଭାୱେଲ୍ ସାଉଣ୍ଡ, ତେଣୁ ଆନ୍ ଲଗେଇବା, ତେଣୁ ଆନ୍ ଏ ହେବ। ବୁଝିଲା ଟି? ଏଠି କିଛି ସ୍ପେସିଫିକ୍ ହେଇନି ଯେ ଦି ଲଗେଇଦେବ। ତେଣୁ an aspirin a day will keep heart ailments at bay.
ଆର୍ଟିକିଲ୍ ମଧ୍ୟ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ତାର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି। ଗୋଟେ କୋଶ୍ଚିନ୍ ବି ମଧ୍ୟ ହେଇଛି, ଦେଖିବ, ନିଶ୍ଚୟ ତୁମର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହିଁ ରହିବ। ଦେଖିବା next question. Dash brief report on 2-day workshop on marketing and sales held in May has been enclosed. ହେଲା, ମେରେ ଯେଉଁ 2 ଦିନିଆ ୱାର୍କସପ୍ ହେଇଥିଲା ମାର୍କେଟିଂ ଆଉ ସେଲ୍ସ ଉପରେ, ତାର ଗୋଟେ ରିପୋର୍ଟ ଏନକ୍ଲୋଜ୍ କରାହେଇଛି, ମାନେ ଏଥିରେ ସଂଲଗ୍ନ କରାହେଇଛି। ତାହେଲେ କ'ଣ ହେବ? ୱାର୍କସପ୍ ତ ନିର୍ଦ୍ଦିଷ୍ଟ, କାହିଁକି ନା ଯେଉଁଟା ମେରେ ହେଇଥିଲା, ଯେଉଁଟା ମାର୍କେଟିଂ ଆଉ ସେଲ୍ସ ଉପରେ ହେଇଥିଲା, ତେଣୁ ଏଠି ଦି ଟୁ ଡେ ୱାର୍କସପ୍ ହେବ। ତେଣୁ କେଉଁ ଅପସନ୍ରେ ଦି ଅଛି? ଏଇ ଦୁଇଟା ଅପସନ୍ରେ ଦି ଅଛି। ସେକେଣ୍ଡ ଏଇଟା ବ୍ଲାଙ୍କ ପାଇଁକା। ଦେଖ, ପ୍ରଥମ କ'ଣ ଏଇଟା ଅର୍ଥ ବୁଝିଲେ ହେବ। ଗୋଟିଏ ବ୍ରିଫ୍ ରିପୋର୍ଟ କରାହେଇଥିଲା, କରାହେଇଛି ଆଉ ସେଇଟା ଇନକ୍ଲୋଜ୍ କରାହେଇଛି। ବ୍ରିଫ୍ ରିପୋର୍ଟ କାହା ଉପରେ କରାହେଇଛି ନା 2 ଦିନିଆ ଯେଉଁ ୱାର୍କସପ୍ ହେଇଥିଲା, ହଁ, ଅନ୍ ମାର୍କେଟିଂ ଆଉ sales held in May has been enclosed. ତେଣୁ ଏ ବ୍ରିଫ୍ ରିପୋର୍ଟ କରିବ। ଏଇଟା କିଛି ସ୍ପେସିଫିକ୍ ବୁଝାଉନି, କିଛି ନିର୍ଦ୍ଦିଷ୍ଟ ବୁଝାଉନି, ତେଣୁ ଦି ଲଗେଇବାର ପ୍ରଶ୍ନ ନାହିଁ। ତେଣୁ ସି ଅପସନ୍ଟା ଭୁଲ, ଏ ହେବ। A brief report on the 2-day workshop on marketing and sales held in May has been enclosed. ଦେଖିବା next question, 23 number. Select the most appropriate option to fill in the blank. The princess firmly held the dash in her hands. ଦେଲା ରେନ୍, ର୍ୟାନ୍, ରେନ୍, ରେନ୍। ଏଇଟା ହୋମୋଫୋନ୍ର କୋଶ୍ଚିନ୍, ଏକା ପ୍ରକାର ଶୁଭୁଛି ନା? ରେନ୍, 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 ର୍ୟାନ୍ଟା ଟିକେ ଅଲଗା ଶୁଭୁଛି, ଏଇଟା V2। ଅର୍ଥ ବୁଝ। ପ୍ରିନ୍ସେସ୍ କ'ଣ? ରାଜକୁମାରୀ। ଫାର୍ମଲି କ'ଣ? ବହୁତ ଭଲସେ, ମାନେ ଦୃଢ଼ ଭାବରେ, ହେଲ୍ଡ ଧରିଥିଲେ, ଇନ୍ ହର୍ ହ୍ୟାଣ୍ଡସ୍ ହାତରେ କ'ଣ ଧରିଥିଲେ? ହାତରେ କ'ଣ ଧରିଥିଲେ? ରେନ୍ ହେଲା ବର୍ଷା, ହେବ କି? ନୁହେଁ ନା? ରେନ୍, ରେନ୍ କ'ଣ? ରାଜୁତି, ସେଇଟା ହେବ କି? ହେବ କ'ଣ? ଲଗାମ ମାନେ ରେନ୍ ହେଲା, ଡି ହେବ। ଆଉ ର୍ୟାନ୍ ତ କ'ଣ? ଦୌଡ଼ିବା, ଯେଉଁ ର୍ୟାନ୍, ରନ୍ ଭର୍ବର ସେକେଣ୍ଡ ଫର୍ମ, ଏଇଟା ଲାଗିବନି କଦାପି। ତେଣୁ ଉତ୍ତର ହେଲା ଡି। ଦେଖିବା 24 number. Change the verb into passive voice. ଏଇଟା ଦେଖ, ଏ ବାକ୍ୟଟା ଅଛି, ତାକୁ ପାସିଭ୍ ଭଏସ୍ରେ କନଭର୍ଟ କରିବାକୁ କହୁଛି। By whom was that taken, that were being taken by whom, that were taken by whom, by whom was that being taken. ବୁଝ, ଆମେ ଭଏସ୍ ଚେଞ୍ଜର ମଧ୍ୟ ଭିଡ଼ିଓ କରିଛେ, ଦେଖିଦେବ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇଟା ୟୁଜଫୁଲ୍ ହିଁ ରହିବ। ଆମେ କ'ଣ କହିଥିଲେ? ଆମେ କହିଥିଲେ ହୁ ଥିଲେ ହେବ ବାଇ ହୁମ୍। କେଉଁ ଅପସନ୍ରେ ଅଛି ବାଇ ହୁମ୍? ଏଇ ଦୁଇଟା ଅପସନ୍ରେ ବାଇ ହୁମ୍ ଅଛି ନା? ପ୍ରଥମରୁ ହିଁ ରହିବ, ନୁହେଁ କି ଲାଷ୍ଟ ହୁମ୍। ଏ ଅପସନ୍ରେ ବି ଅଛି, କିନ୍ତୁ ଲାଷ୍ଟକୁ ନୁହେଁ। ତେଣୁ ଏ ଦୁଇଟା କଟିଗଲା, ବାଇ ହୁମ୍ ହେଲା। ଇଙ୍ଗ ଥିଲେ କ'ଣ ଲାଗେ କହିଥିଲି? ଇଙ୍ଗ ଥିଲେ ବିଙ୍ଗ ଲାଗିବ, ଇଙ୍ଗ ଥିଲେ ବିଙ୍ଗ ଲାଗିବ। ତାହେଲେ କେଉଁଠି ବିଙ୍ଗ ଅଛି ଦେଖ। ଏଇ ଦୁଇଟା ଅପସନ୍ ହେବ, ଏଇ ଦୁଇଟା ଅପସନ୍ କିଏ ଗୋଟେ ହେବ ଆଉ ବିଙ୍ଗ ଲାଗିଥିବ, ଏଇଠି ଲାଗିଲା। By whom was that being taken, ଏଇଟା ହିଁ ଠିକ୍ ଉତ୍ତର। ତେଣୁ ଡି ହିଁ ଠିକ୍। ଦେଖିବା, ଏଇଟା ତ ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ ଥିଲା, ଆଉ ଏଇଟା ହେଉଛି ଦେଖ last question. Find the correct active or passive voice for the given sentence in passive or active voice from the given alternatives. ଦେଖ, ଏ ବାକ୍ୟଟା ପାସିଭ୍ ବା ଆକ୍ଟିଭରେ ଦେଇଛି ଏଇ ବାକ୍ୟଟା, ଆଉ ତାର ଯଦି ପାସିଭ୍ ଦେଇଛି ତାହେଲେ ଆକ୍ଟିଭ୍ କରିବା, ଯଦି ଆକ୍ଟିଭ୍ ଦେଇଛି ତାହେଲେ ପାସିଭ୍ କରିବା। ଦେଖ, the desserts have been prepared by her. କେଉଁ ପ୍ରକାର ବାଚ୍ୟ ଏଇଟା? ଏଇଟା ହେଉଛି କର୍ମବାଚ୍ୟ ହେଲା, ଏଇଟା ପାସିଭ୍ ଭଏସ୍ର ସେଣ୍ଟେନ୍ସ, ତେଣୁ ଆକ୍ଟିଭ୍ କରିବା। ଦେଖ, she had prepared the desserts, she has prepared the desserts, she has not prepared the desserts, she have prepared the desserts. ଦେଖ, ଏଠି ନେଗେଟିଭ୍ କିଛି ମିନିଂ ଦେଖାଉଛି କି? The desserts have been prepared by her, ଏଠି କିଛି ଡେଜର୍ଟସ୍ କ'ଣ? ଯେଉଁ ଆମେ ଖାଇବା ଶେଷରେ ଯେଉଁ ମିଠା ଖାଆନ୍ତି, ହେଲା, sweet course eaten after a meal, ବୁଝିଲାଟି? At the end of a meal, ଏ ଟାଇପ୍ର ଡେଜର୍ଟସ୍ ହେଲା ଯେଉଁ ମିଠା ଖାଆନ୍ତି। ତେଣୁ ଏଇଟା ଦେଖ, ନଟ୍ କିଛି କିଏ ପ୍ରିପେୟାର କରିଛି ନା ସିଏ ପ୍ରିପେୟାର କରିଛି, ତା ଦ୍ୱାରା ପ୍ରିପେୟାର ହେଇଥିଲା। ତେଣୁ ନଟ୍ ଅର୍ଥ କିଛି ମାନେ ବୁଝଉନି, ତେଣୁ ନଟ୍ ଲାଗିବନି। ତେଣୁ ସି ଅପସନ୍ଟା ନୁହେଁ, ଏ ଅପସନ୍ଟା ଆମେ ଏଲିମିନେଟ୍ କଲେ। ଆଉ ଗୋଟେ ଦେଖ, ହାଭ୍ ଅଛି, ମାନେ ପ୍ରେଜେଣ୍ଟ ଟେନ୍ସର କଥା, ତେଣୁ ଟେନ୍ସ ଚେଞ୍ଜ ହେବନି। ପାସିଭ୍ ଭଏସ୍ରେ ଟେନ୍ସ ଚେଞ୍ଜ ହେଉନି, ଆକ୍ଟିଭ୍ ପାସିଭ୍ ଏଥିରେ ଟେନ୍ସ ଚେଞ୍ଜ ହେଉନି। ତେଣୁ ହାଡ୍ ଯେଉଁ ଅପସନ୍ରେ ଅଛି ସେଇଟା କଟିଯିବ, ପାଷ୍ଟ ଟେନ୍ସ ହେଇଗଲା, ଏଇଟା ହେବନି। ଆଉ ଗୋଟେ ହେଲା ହାଜ୍, ଏଠି ହେଲା have. C ପାଖରେ ହାଜ୍ ଲାଗେ ନା ସି ପାଖରେ have ଲାଗେ? ସି ପାଖରେ ହାଜ୍ ଲାଗେ ନା, ତେଣୁ ଉତ୍ତର ହେଲା ବି। ଆଉ ଗୋଟେ ଜିନିଷ ବି ମନେ ରଖିଥିବା, ହାଜ୍, have, had ଯଦି ଆକ୍ଟିଭ୍ ଭଏସ୍ରେ ଥିବ, ପାସିଭ୍ କଲା ଆସୁ କ'ଣ ଲାଗେ? ବିନ୍ ଲାଗେ ନା? ଏଠି ବିନ୍ ଲାଗିଛି, ତେଣୁ ବିନ୍ଟା ହଟେଇବା। ଆକ୍ଟିଭ୍ କଲା ଆସୁ କ'ଣ? ବିନ୍ ହଟେଇବା। ଆଉ ଏଇ ଯେଉଁ ହର୍ଟା ହେଇଗଲା ସି, ଏଟା ଯେଉଁ ବାଏ ହର୍, ବାଏ ସହିତ ଯେଉଁ ହର୍ ଥିଲା, ହର୍ଟାକୁ ଆମେ ସି କରିଦେଲେ, ତାର ନୋମିନେଟିଭ୍ କେସ୍ କରିଦେଲେ। ଆଉ ତା ଅନୁଯାୟୀ ଭର୍ବ ଲଗେଇବା, ନୁହେଁ କି have ଲଗେଇଦେବା, କାହିଁକିନା ସି ପାଖରେ ହାଜ୍ ଲାଗେ, କାହିଁକିନା ସିଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତାପରେ ହାଜ୍ ଲାଗିବ। ତେଣୁ ସି ହାଜ୍, ଆଉ ପ୍ରିପେୟାର୍ଡ ରହିଲା ତ ଡେଜର୍ଟସ୍ ରହିଲା। ତେଣୁ ଉତ୍ତର ହେଲା ବି। ଆମର ସବୁତକ କୋଶ୍ଚିନ୍ ସରିଯାଇଛି। ଆଶା କରୁଛି ଭଲ ଲାଗିଥିବ। ମୁଁ ମଧ୍ୟ ଆଶା କରୁଛି ତୁମର ପ୍ରିପାରେସନ୍ ଜୋରଦାର ଚାଲିଥିବ। ଆଉ ସ୍କୋର କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବନି। ଏତେ ସମୟ ମୋ ସହିତ ରହିଥିବାରୁ thank you all.